ମାର୍ଗଶିର ଆସିଲେ ଆମକୁ ମେଥି ଶାଗ ଆଉ ସୋରିଷ ଶାଗର ମନେ ପଡ଼େ, କାହିଁକି ନା ସୋରିଷ ଶାଗକୁ ଖରଡ଼ିକି ଆମେ ମାଆଙ୍କ ପାଖରେ ଭୋଗ ଦେଇଥାନ୍ତି। ବହିରେ ଆପଣ ପଢ଼ିଥିବେ, ଠାକୁରାଣୀ ପୁରାଣ ବହିରେ ଦେଇଛି, ସୋରିଷ ଶାଗ ଖରଡ଼ିକି ଯତନେ ମାଆଙ୍କୁ ଭୋଗ ଦେବେ। ତେଣୁକରି ଦେଖନ୍ତୁ, ଟିକେ ମୁଁ ସୋରିଷ ଗଛ ଦେଖାଇ ଦେଇଛି। ମୁଠାଏ ସୋରିଷ, ଅଳ୍ପ ଟିକେ ଚାମଚ ଖଣ୍ଡେ ସୋରିଷ ମୁଁ ବୁଣି ଦେଇଥିଲି, ଯାହାଦ୍ୱାରା ମୋର ଫୁଲ ହେଇଯିବ ମାଣବସିବା ପାଇଁ, ତା ସହିତ ଶାଗ ବି ହେଇଯିବ। ଏବେ ମୁଁ ଆପଣଙ୍କୁ ସେଇ ଶାଗରୁ ଦେଖନ୍ତୁ ମୁଠାଟେ ତୋଳିକି ନେଉଛି। ସବୁ ତ ନେଇ ହେବନି, କାହିଁକିନା ଆମ ପାଖରେ ଯେହେତୁ ଜାଗା ନାହିଁ। ଛାତ ଉପରେ ମୁଁ ଦେଖନ୍ତୁ ମୂଳିରେ ଲଗେଇ ଦେଇଛି ଗଛ। ସୋରିଷ ଫୁଲ ମାଆଙ୍କ ପାଖରେ ପୂଜା ହେବ ଗୁରୁବାରରେ, ଶାଗ ବି ଖରଡ଼ା ଯିବ ମିଶେଇକି, କୋଶଳା ସାଙ୍ଗେ ସାଙ୍ଗେ ମିଶେଇକି ଖରଡ଼ା ହେବ। ଆଉ ତା ସହିତ ମେଥି ପତ୍ର, କାହିଁକିନା ମେଥି ଗୋଟେ ଆୟୁର୍ବେଦିକ ଜିନିଷ, ତେଣୁକରି ମାଆଙ୍କ ପାଖରେ ସେ ବି ଭୋଗ ଲାଗିବ। ଆଉ ଯେହେତୁ ଶାଗ ଖରଡ଼ିକି ଆମେ ଦେବା ମାଆଙ୍କ ଭୋଗ, ତେଣୁକରି ସେଥିରେ ମିଶା ଯାଇଥାଏ। ଆପଣଙ୍କ ଇଚ୍ଛା ଅଛି ଯଦି ଜିନିଷ ମିଶାଇବେ, ନହେଲେ ଖାଲି ସୋରିଷ ମୁଠାଏ, ଶାଗ ମୁଠା ନିହାତି ଭାବେ ମିଶାଇକି ମାଆଙ୍କ ଭୋଗ ଦେବେ। ଏବେ ଦେଖନ୍ତୁ, ମୁଁ ପତ୍ରକୋବି ତୋଳିକି ନେଉଛି, କାହିଁକିନା ମାନେ ପତ୍ର ସବୁ ନେଇଗଲେ, ଅଧିକ ପତ୍ର ନେଇଗଲେ ପୂଜା କଲାକୁ ଗଛଟା ସୁନ୍ଦର ଦେଖାଯିବନି। ଦେଖନ୍ତୁ, ମେଥି ପତ୍ରକୁ ମୁଁ ଏତିକି ଉପାଡ଼ିଛି। ଆଉ ଏବେ ଦେଖନ୍ତୁ, ମୁଁ ସବୁ ଆଣି ପକେଇଛି। ଶାଗ କୋଶଳା ଏଥର ମୋର ବିଡ଼ାଟେ ଅଛି। ଦେଖନ୍ତୁ, ସୋରିଷ ଶାଗ ମୋର ଏବେ ଛିଣ୍ଡେଇକି ଆଣିଥିଲି ଏତିକି, ଆଉ ତା ସହିତ ଭଲ ବାସ୍ନା ପାଇଁ ଧନିଆ ପତ୍ର ଆଉ ମେଥି ଶାଗ ଏତିକି। ଏବେ ମେଥିକି ଆମେ ଯେଉଁ ଘୋଚିକି ଆଣିଛେ, ତା ଚେରକୁ ଛିଣ୍ଡେଇ ଦେବା। ଦେଖନ୍ତୁ, ପରିବା ନେଇଛି ଆଳୁ, ଅମୃତଭଣ୍ଡା, ସାରୁ, କୋବି, ବାଇଗଣ, ମୂଳା ଆଉ ଯେଉଁ ବୋଇତାଳୁ, ଆଉ ତା ସହିତ ମୁଗ ଡାଲି 100 ଗ୍ରାମ ପାଖାପାଖି, ବାସ୍ ଏତିକି ଦରକାର। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓ ନେଇ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣ ଦେଖନ୍ତୁ, ୱାଚ୍ କରନ୍ତୁ, ଜାଣିପାରିବେ। ମାଣବସାରେ ତ ଆମେ ସାଧାରଣତଃ ବହୁତ ଶୀଘ୍ର କାମ କରିବାକୁ ପଡ଼ିଥାଏ, ସେଥିପାଇଁ ମୁଁ ଏଠି ପ୍ରେସର୍ କୁକର୍ ୟୁଜ୍ କରିଛି। ଆଉ ଆପଣ ଯଦି ସମୟ ହେଲେ କଡ଼େଇରେ ବି କରିପାରିବେ। ଦେଖନ୍ତୁ, ମୁଁ ପରିବା ଯେତିକି ନେଇଥିଲି ସେଇ ଅନୁସାରେ ପାଣି ଦେଇଦେଇଛି। ସବୁ ପରିବାକୁ ଆମେ ଯେମିତି ସନ୍ତୁଳା କରନ୍ତି, ସେମିତି ଏକା ମୁଁ କାଟି ସବୁତକ ଦେଇଛି। ଏବେ ତାକୁ ସିଝେଇଦେବା। ଯେହେତୁ ମାଆଙ୍କ ଘରେ ଭୋଗ ଲାଗିବ, ୟାକୁ ଟିକେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇବେ, ଖାଲି କରିବେନି। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ମୁଁ ଏକାଥରେ ଲୁଣ ପକାଇ ଦେଇଛି, ଶାଗ ଅନୁସାରେ ବି ପକାଇ ଦେଇଛି। ତାକୁ ଏବେ ଆମେ 2ଟା ସିଟି ମାରିବା ପାଇଁ ଛାଡ଼ିଦେବା। 2ଟା ସିଟି ହେଇଗଲା, ଆମ ପରିବା ସବୁ ସିଝିଯିବ। ତାପରେ ଚାଲନ୍ତୁ ଯିବା ଆମେ ଶାଗକୁ। ଦେଖନ୍ତୁ, ଭଲ ଭାବେ ଧୋଇ ଧାଇକି ମୁଁ ପନିକିରେ କାଟିବି, କାହିଁକିନା ମୁଁ ଛୁରୀରେ ହିଁ କାଟି ପାରେନି, ମୋତେ ହିଁ କାଟି ଆସେନି। ଦେଖନ୍ତୁ, ପୁରା ପୁରା ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ଯେତେବେଳେ ଶାଗ ଖରଡ଼ିବା, ତେଣୁ କରି ଏମିତି ହିଁ କାଟିବାକୁ ପଡ଼ିବ। ତେବେ ଦେଖନ୍ତୁ, ସିଟି ପଳେଇ ଆସିଲାଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାପରେ ଆମେ ତାକୁ ଫୁଟେଇବା ପାଇଁ ଯିବା। ଗ୍ୟାସ୍ ଥଣ୍ଡା ହେଇଗଲେ ଏଠି ଦେଖନ୍ତୁ, ମୁଁ କଡ଼େଇ ନେଇଛି। ମାନେ ଯେହେତୁ ଶାଗ ଖରଡ଼ା କରେ, ତେଣୁକରି ମୁଁ ହେଉଛି ଯେଉଁ ରସ କଡ଼େଇ ୟୁଜ୍ କରେ, କାହିଁକିନା ରସ କଡ଼େଇରେ ଘୋଟିବା ପାଇଁ ଶାଗଟା ବହୁତ ବଢ଼ିଆ ଆସେ। ଆଉ ଟଉ କଡ଼େଇରେ ଏତେ ଭଲ ହୁଏନି, ଖସିଯାଏ। ଆପଣ ସବୁବେଳେ ରସ କଡ଼େଇ ୟୁଜ୍ କରିବେ ଶାଗ ଖରଡ଼ା ପାଇଁ। ଆଉ ଏଠି ଦେଖନ୍ତୁ, ଆପଣ କହିବେ ମୁଗ ଡାଲିଟା ଏମିତି କାହିଁ ପଛରେ ଭାଜିଲେ? ମାନେ ଦେଖନ୍ତୁ, ମୁଗ ଡାଲିଟା ଭାଜିବାର କାରଣ ଅଛି। ଆମେ ତାକୁ ଗୁଣ୍ଡ ଦେବା। ଆମେ ତ ଶାଗ ମୁଗ କରନ୍ତି, କିନ୍ତୁ ଆଜି ଆମେ ଶାଗ ଖରଡ଼ା କରିଛେ, ତେଣୁକରି ଏ ମୁଗ ଡାଲିଟା ହିଁ ଗୁଣ୍ଡ ଦେବା କରିକି। ମୁଗ ଡାଲିଟା ହାଲକା ଟିକେ ଭାଜି ଦେଇକିନା ତାକୁ ଦରଦରା ଖଣ୍ଡା କିମ୍ବା ପୁରା ଗୁଣ୍ଡ ବି କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା କରିପାରିବେ। ଆଉ ଆପଣ ଜାଣିଥିବେ, ମାଣବସାରେ ଆପଣ ଡାଲମା ବି କରିଥାନ୍ତି। ଏକାଥରକେ ଡାଲି ଭାଜିଦେବେ, ଯାହାଦ୍ୱାରା ଡାଲିକି ରଖିଦେଲେ ଅଧା, ତେଣୁକରି ଶାଗରେ କରିବା ପାଇଁ ସୁବିଧା ହେଇଯିବ ଏକାଥରେ। ମାନେ ଗୋଟେ କାମରେ କନ୍ଥାରଣ ନାଇଁ କି ଯେଉଁ ଗୋଟିଏ ତୀରରେ ଦୁଇଟି ଶିକାର, ସେମିତିଆ। ଏବେ ଦେଖନ୍ତୁ, ସେ ଭଜା ହେଇଗଲା। ସେଇ ସମୟରେ ମୁଁ ଏବେ କ'ଣ କରୁଛି, ମୋର ସେ ପ୍ରେସର୍ଟି ଥଣ୍ଡା ହେଇସାରିଲାଣି, ଶାଗ ବି କଟା ସରିଲାଣି। ଦେଖନ୍ତୁ, କଡ଼େଇ ନେଲି। ଏଠି ଦେଖନ୍ତୁ, ତେଲ କିମ୍ବା ଆପଣ ଘିଅ ବି ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି, କାହିଁକିନା ଘିଅ ପକାଇଲେ ଆମ ଝିଅ ଖାଇବନି। ତାପରେ ଦେଖନ୍ତୁ, ଜିରା ଫୁଟେଇ ଦେଇଛି, ଲଙ୍କା 2ଟା, ତେଜପତ୍ର, ଆଉ ଦେଖନ୍ତୁ ଅଦା ଟିକେ କୋରିକି ନେଇଛି। ଯେହେତୁ ମାଆଙ୍କ ପାଖରେ ଭୋଗ ଲାଗିବ, ତେଣୁକରି ଏତିକି ହିଁ ବାସ୍ ଜିନିଷ ଦରକାର, ଏତିକି କିଛି ଦରକାର ନାହିଁ। ଆଉ ଭଲ ବାସ୍ନା ପାଇଁ ଆମେ ଧନିଆ ପତ୍ର ଟିକେ ପକେଇଛେ। ଆଉ ଧନିଆ ପତ୍ରଟା ଘରେ ଥିଲା, ମୁଁ ପକେଇଛି। ଯେହେତୁ ମାଆଙ୍କ ପାଇଁ ପୂଜା କରିବେ, ନିହାତି ଭାବେ ସଜ ଧନିଆ ପତ୍ର ଆଣିଥିବେ ବୁଧବାରଠୁ, ସେଇଟା ହିଁ ଭୋଗ ଲାଗିଲେ ଭଲ ଲାଗିଥାଏ। ଏଇଟା ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ମୁଁ ଘରୁ ଏତିକି ଜିନିଷ ୟୁଜ୍ କରିଛି। ଏବେ ଦେଖନ୍ତୁ, ଅଦା ଟିକେ ଭାଜି ହେଇଗଲା। ଅଧିକ ଭାଜିବେନି, ପିତା ଲାଗିବ। ଟିକେ ହାଲକା ଭଳି ଭାଜିଦେବେ, ଗୋଟେ ମିନିଟ୍ ପାଖାପାଖି ଭାଜିଦେବେ। ଭାଜି ହେଇଗଲା ପରେ ଦେଖନ୍ତୁ, ସବୁ ଜିରା ପଡ଼ି ସାରିଲାଣି, ଅଦା ବି ହେଇଗଲାଣି। ଏଇ ସମୟରେ ଆମେ ଯେଉଁ ପ୍ରେସରରେ ରଖିଥିଲେ ସିଝେଇକି, ସେ ପାଣି ସହ ତାକୁ ଦେଇଦେବା। ଦେଖନ୍ତୁ, ଏଇଠି ଆମର ସନ୍ତୁଳାଟି ପ୍ରସ୍ତୁତ ହେଇଗଲା। ଏବେ ଦେଖ, ସନ୍ତୁଳା ପ୍ରସ୍ତୁତ ହେଇଗଲା। ଏଇଠି ଚାହିଁଲେ ଆପଣ ସନ୍ତୁଳା ଦେଖନ୍ତୁ, ଆପଣ କହିବେ ଏତେ ପାଣି ପାଣି ହେବନି, କାହିଁକିନା ଆମେ ମୁଗ ଡାଲିଟାକୁ ଗୁଣ୍ଡ କରିକିନା ପକାଇବା, ତେଣୁକରି ହେବନି। ଏବେ ଦେଖନ୍ତୁ, ଫୁଟିଗଲାଣି। ଏଇ ସମୟ ଶାଗ ଯେଉଁ ଗୁଣ୍ଡ କରିକି ରଖିଛେ ଆମେ କାଟିକିନା, ତାକୁ ଏବେ ଦେଇଦେଲେ। ଦେଖନ୍ତୁ, ଏଠି ଆଜ୍ଞା ମୁଁ ଶାଗକୁ ଆମେ ଖରଡ଼ା କରିଛେ, ଶାଗ ମୁଗ କରିନେ, ଆମେ ଶାଗ ଖରଡ଼ା କରିଛେ। ମାଆଙ୍କର ପ୍ରିୟ ଥାଏ ସୋରିଷ ଶାଗ ଖରଡ଼ିକି ଯତନେ ମାଆଙ୍କୁ ଭୋଗ ଦିଆଯିବ। ଏବେ ଦେଖନ୍ତୁ, ମୁଁ ଶାଗକୁ ଦେଇଦେଲି। ଦେଇଦେଇକି ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ସେ ଫୁଟିଯିବ, ଶାଗ ବି ଶୀଘ୍ର ସିଝିଯିବ। ତା ଭିତରେ ଦେଖନ୍ତୁ, ଶାଗ ସିଝିଲା ଭିତରେ ଆମେ କ'ଣ ଯେଉଁ ଡାଲି ରଖିଥିଲି, ତାକୁ ଏବେ ଭଲ ଭାବରେ ଟିକେ ଗୁଣ୍ଡ କରିଦେବା, କିମ୍ବା ଦରଦରା ଖଣ୍ଡା ବି ଯେମିତି ବି କଲେ ଚଳିବ। ଦରଦରା ଖଣ୍ଡା ଚଳିଲେ କଲେ ଚଳିବ, ପୁରାପୁରି ଗୁଣ୍ଡ କଲେ ଚଳିବ। ଏବେ ଦେଖନ୍ତୁ, ମୁଁ ଗୁଣ୍ଡ କରି ତାକୁ ଏବେ ଆଣି ପକାଇଛି। ଏବେ ଦେଖନ୍ତୁ, ଏ ରେଡ଼ି ହେଇଗଲାଣି। ଚାଲନ୍ତୁ ଶାଗ ଦେଖିଦେବା। ଶାଗ ଦେଖନ୍ତୁ, ସିଝିଗଲାଣି ଏଠି ଆମର। ଦେଖନ୍ତୁ, କେତେବେଳେ ପାଣି ଦେଖାଯାଉଛି, ସେ ପାଣି କିଛି ଦେଖାଯିବନି, କାହିଁକି ନା ସବୁ ଗୁଣ୍ଡ ତିକ ଆମର ସେଟ୍ ହେଇଯିବ। ଆମେ ଯେମିତି ବିରି ଚାଉଳ ଗୁଣ୍ଡ ଦିଅନ୍ତି, ସେମିତି ଆକାରରେ ମୁଁ ମୁଗ ଡାଲିଟା ଗୁଣ୍ଡ କରି ଦେଇଛି। ମାଆଙ୍କର ଭୋଗ ପାଇଁ ଏଇଟା ମୁଁ କରିଛି। ମୁଁ ବି ପ୍ରାୟ କରେ, ଯେଉଁ ମାଣବସା ସମୟରେ ଏତେ ଜିନିଷ କଲାଠିକି ସମୟ ହୁଏନି, ତେଣୁକରି ମୁଁ ଏକାଥରେ ଯେଉଁ ଡାଲମା ପାଇଁ ଡାଲି ଭାଜିଥାଏ, ତାକୁ ସେଇଥିରେ ମୁଠାଏ ରଖିଦିଏ, ଗୁଣ୍ଡ କରିଦିଏ। ଆପଣ ଶାଗ ମୁଗ ପାଇଁ ସେପାରେଟ୍ ସମୟ ଲାଗିଥାଏ, ତେଣୁକରି ଯଦି ଚାହିଁବେ ଆପଣ ଏମିତି ଆକାରରେ କରିକି ମାଆଙ୍କୁ ବି ଭୋଗ ଦେଇପାରିବେ। କିନ୍ତୁ ନିଜେ ସବୁ ଶୁଦ୍ଧ ପୋତ ଆକାରରେ କଲେ ବହୁତ ଭଲ ହିଁ ହେଇଥାଏ। ଆଉ ଏଥର ତ ଆହୁରି ଦୁଇ ପାଳି ଓଷା ଅଛି, ଯେହେତୁ ଆମେ ତ ଦୁଇ ପାଳି, ମୁଁ ଏଥର ଗୋଟିଏ ପାଳି କରିବି, କାହିଁକିନା ଦେହ ଟିକେ ଖରାପ ରହିଛି, ତେଣୁକରି ମୁଁ ଗୋଟିଏ ପାଳିରେ ସବୁ ଜିନିଷ ତ କରିବାକୁ ପଡ଼ିବ। ଏବେ ଦେଖ, ଶାଗ ସିଝିଗଲାଣି। ଆମେ ଯେଉଁ ମୁଗ ଡାଲି କରିଥିଲେ, ଏବେ ଚାମଚ ଅନୁସାରେ ଦେବେ, ଦେଖିବେ ମାନେ ଡାଲି ଗୁଣ୍ଡ କେତିକି ଖାଉଛି, କାହିଁକିନା ପାଣି ଯେତେ କମ୍ ଥିବ ଡାଲମା ଯେଉଁ ଶାଗରେ, ତେଣୁକରି ଡାଲମା ଯେଉଁ ଡାଲି ଗୁଣ୍ଡଟା କମ୍ ଖାଇବ, ନହେଲେ ସବୁତିକ ଡାଲି ଗୁଣ୍ଡ ଖାଇଯିବ। ମୋର ଦେଖନ୍ତୁ, ଯେତେ ପାଣି ଥିଲା, ମୋର ସବୁତିକ ଗୁଣ୍ଡ ହିଁ ମୋର ଲାଗିଗଲା ସେଥିରେ। ଏବେ ଦେଖନ୍ତୁ, ଆଉ ବହୁତ ଭଲ ଲାଗେ ଏମିତି କରିବା ଡାଲମା। ଖାସ୍ କରି ତ ଆପଣ ଜାଣିଥିବେ, ଯେହେତୁ ମାନେ ଯେକୌଣସି ଓଷା ବାରରେ ଆମେ ଯେକୌଣସି ଜିନିଷ କରିବା, ମାଆଙ୍କର କୃପା ଯୋଗୁଁ ମାନେ କେତେ ଭଲ ବାସ୍ନା ଆସିଥାଏ, ଥରେ କରନ୍ତୁ, ଜାଣିପାରିବେ। ଆଉ କେମିତି ହେଲା ଆପଣଙ୍କ ମତାମତ କହିବେ। ଭାବୁଛି ଆଜି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପ ହେଇଥିବ। ଯଦି ହେଇଥାଏ, ନିହାତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଦେଖାଯାଉଛି, ଚିକଣ ଦେଖାଯାଉଛି। ଏବେ ତାକୁ ପ୍ଲେଟ୍ଟା କାଢ଼ିଦେବା। ଆମେ ତ ଏବେ ଖାଇବା, କିନ୍ତୁ ଆପଣ ନିହାତି ଭାବେ ଯଦି ମାଆଙ୍କ ପାଇଁ କରିବେ, ନିହାତି ଏମିତି ବି କରନ୍ତୁ। ଶାଗ ଖରଡ଼ା କେତେ ସୁନ୍ଦର ଲାଗୁଛି, ବାସ୍ନା ଆସୁଛି, ଜାଣିପାରିବେ। ଖାସ୍ କରି ଗୁରୁବାର ମାଆଙ୍କର କୃପା ପାଇଯିବେ, ସେତେବେଳେ ବାସ୍ନାଟା କେତେ ବଢ଼ିଆ ଆସେ ଆପଣ ଜାଣିଥିବେ। ଆଉ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ କହିଦିଅନ୍ତୁ।